ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଏପିସୋଡ଼ର ଅତିଥି ଅଛନ୍ତି ବଡ଼ପିଛୁଳା ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀନୀ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଚମ୍ପାବତୀ ମୁଣ୍ଡା।
ଚମ୍ପାବତୀ ମୁଣ୍ଡା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ଏଇ ପଞ୍ଚାୟତର ସରପଞ୍ଚ ହେବାକୁ ଆଶାୟୀ ଅଛନ୍ତି?
ଆଜ୍ଞା।
ଏଇ ଯେଉଁ ଇଲେକ୍ସନ୍ ଆସୁଛି।
ଆଜ୍ଞା।
ଆପଣ ସରପଞ୍ଚରେ ଜିତିଲେ କ'ଣ ଏଇ ପଞ୍ଚାୟତ ପାଇଁ କରିବେ? ଯଦି ନିର୍ବାଚିତ ହୁଅନ୍ତି, କ'ଣ କ'ଣ ଏ ପଞ୍ଚାୟତ ପାଇଁ କରିବେ?
ରାସ୍ତା, ଯେ ବିଧବା ଭତ୍ତା ଆଉ ଜନସେବା କରିମୁ ଆଉ।
ଆପଣଙ୍କର ଏଇ ବଡ଼ପିଛୁଳା ପଞ୍ଚାୟତରେ କେତେଟା ୱାର୍ଡ଼ ଅଛି?
12ଟା।
ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ କିଛି ନାହିଁ।
ଆପଣ ଏଇ ଘରେ ରହି ହାଉସ୍ ୱାଇଫ୍?
ଆଜ୍ଞା।
ଆପଣଙ୍କର ସମାଜ ସେବା କରିବାକୁ ମନ ବଳିଲା?
ଆଜ୍ଞା।
ଆପଣ ସରପଞ୍ଚରେ ଜିତିଲେ ଲୋକମାନଙ୍କ ପାଇଁ କିଛି ସେବା କରିବେ।
କରିବି।
ଆପଣ ସରପଞ୍ଚ ହେବା ପାଇଁ କାହିଁକି ଆଗ୍ରହୀ ହେଲେ?
ବଡ଼ ପଞ୍ଚାୟତ, ବଡ଼ପିଛୁଳା ବଡ଼ ପଞ୍ଚାୟତ ଝାବଡ଼ା ମଣିଷ କହିଲେ ଆପଣ ସରପଞ୍ଚ ହେଲେ ଯାହା ହେଲେ କାମ ହେବ।
ଅନ୍ୟମାନେ କ'ଣ କାମ କରିପାରୁନଥିଲେ?
ନା, ସେ ତ ଘରୁ ନ ବାହାରିଥିଲେ ଆଉ।
ଆଜ୍ଞା?
କାହିଁ ଅନ୍ୟମାନେ କାମ କରେ ତ କାହିଁ ରାସ୍ତାଘାଟ ତ ଠିକ୍ ନାହିଁ।
ଆପଣ ସରପଞ୍ଚ ହେଲେ କିଛି କାମ କରିପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।